ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୫୪କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଭୁଲ ସବୁବେଳେ ଭୁଲ ହୋଇଥାଏ, ତାହା ନିଜର ହେଉ ବା ଅନ୍ୟର। କିନ୍ତୁ ଏ ଦୁନିଆର ସ୍ୱାର୍ଥପର ମଣିଷ ନିଜର ଭୁଲ ହେଲେ ଲୁଚାଇ ଆଉ ଅନ୍ୟର ଭୁଲକୁ ଧରି ବସେ। ମୃତ ଶରୀର ପାଖରେ କରାଯାଉଥିବା ପ୍ରଶଂସା ଏବଂ ଆଘାତ ଦେଇସାରିବା ପରେ ମଗାଯାଉଥିବା ଭୁଲ କେବଳ ମନକୁ ବୁଝେଇଥାଏ, କିନ୍ତୁ ଏସବୁର ମୂଲ୍ୟ ହିଁ ନଥାଏ। ପ୍ରଶଂସା ତୁମେ ଯେତେ ଇଚ୍ଛା କର, କିନ୍ତୁ ଅପମାନ ଭାବି ଚିନ୍ତି କର, କାରଣ ଅପମାନ ହେଉଛି ସେହି ଋଣ ଯାହା ସୁଯୋଗ ପାଇଲେ ସବୁଯାକ ସୁଧ ମୂଳ ସହ ଫେରାଇ ଦିଏ। ଫ୍ରେଣ୍ଡସିପ୍ ଏମିତି କିଛି ନୁହେଁ ଯାହାକୁ ଆପଣ ସ୍କୁଲରେ ଶିଖିପାରିବେ, କିନ୍ତୁ ଯଦି ଆପଣ ଫ୍ରେଣ୍ଡସିପ୍ ଶବ୍ଦର ମିନିଂ ଶିଖି ନାହାନ୍ତି, ତେବେ ବାସ୍ତବରେ ଆପଣ କିଛି ଶିଖିନାହାନ୍ତି। ପରସ୍ପର ସ୍ନେହ ଘର ମଧ୍ୟେ ଥିଲେ ବୈକୁଣ୍ଠ ସମାନ କହି ଉତ୍ତମ ସଂସ୍କାର ଭଲ ପରିବେଶ ସଦା ସୃଷ୍ଟି କରୁଥାଏ। ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରଚାର କରିଥାଏ, ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। ଲୋଭ ମଣିଷର ଏମିତିକା ଶତ୍ରୁ ଯାହା ମଣିଷକୁ ତାର ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ଛଟପଟ କରୁଥାଏ। ଜୀବନରେ କେବେ କାହାକୁ ଅଦରକାରୀ ଭାବିବା ଉଚିତ ନୁହେଁ, କାହିଁକିନା ବନ୍ଦ ରହିଥିବା ଘଣ୍ଟା ବି ଦିନରେ ଦୁଇଥର ରାଇଟ୍ ଟାଇମ୍ ଦେଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।